ଗୋଟିଏ ପଟେ ମହାମାରୀ କରୋନାକୁ ପ୍ରତିହତ କରି ସୁସ୍ଥ ଏବଂ ସୁନ୍ଦର ସମାଜ ଗଢ଼ିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ଥିବାବେଳେ, ଅନ୍ୟପଟରେ ମହାବାତ୍ୟା ଅମ୍ଫାନ ଧୋଇ ନେବାକୁ ବସିଲାଣି ଉଜୁଡ଼ା ସଂସାର। ସାରା ଦେଶର ଜନତା ଆଜି ତାଲାବନ୍ଦରେ ଛଟପଟ ହେଉଥିବା ବେଳେ ଏପଟେ ଚାଷୀର ସଜାଡ଼ି ହୋଇ ଉଠୁଥିବା କ୍ଷେତ ଉଜୁଡ଼ି ଯାଇଛି। ଚାଷୀ, ମୂଲିଆ, ଦିନମଜୁରିଆ କପାଳରେ ପଡ଼ିଛି ଦୈବ ଚଡ଼କ। କର୍ମ ତାର ବାମ ହେଉଛି। ସମଗ୍ର ଓଡ଼ିଶାରେ ଦେଖାବାକୁ ଦେଇଛି ହାହାକାର। ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ସମେତ ବହୁ ଜିଲ୍ଲାର ଜନଜୀବନକୁ କ୍ଷୟକ୍ଷତି କରିବାରେ ଲାଗିଛି ମହାପ୍ରଳୟଙ୍କାରୀ ବାତ୍ୟା ଅମ୍ଫାନ। ଦ୍ରୁତ ବେଗରେ ପବନ ସହ ବିଭିନ୍ନ ସ୍ଥାନରେ ମହାମେରୁ ସମ ଗଛ ଏବଂ ଡାଳ ଭାଙ୍ଗି ରାସ୍ତାଘାଟ ଜାମ୍ କରିବାରେ ଲାଗିଛି। ଚାରିଆଡ଼େ ତାଲାବନ୍ଦର ତ୍ରାହି ତ୍ରାହି ଭିତରେ ସଙ୍ଗରୋଧରେ ମଣିଷ ନିରୁପାୟ ହୋଇ କେବଳ ଦୈବ ଉପରେ ଭରସା କରୁଛି। Bureau report, Googly news.
ପୁରା ସେ କାଦୁଅ ମାଟି ବି ଦେଖାଯାଉଛି। ସରିଗଲା ସବୁ।
କଣ କହିବେ, ଏଇ ଯୋଉ ମହାବାତ୍ୟା ଅମ୍ଫାନ ଯୋଉ ଆସିଛି, କଣ ଆପଣଙ୍କ ଏରିଆରେ?
ରାତିରେ ଭଲ ଥିଲା। ରାତି 12ଟା ପରେ ଜୋର ପବନ ଆସିଲା ଆଉ ପବନ ଆସି ବର୍ଷା ବି ହେଲା। ଆଉ ବଡ଼ ବଡ଼ ଗଛ, ଶହ ଶହ ବର୍ଷର ଗଛ, ଆଉ ଶାଳ ଗଛ, ୱିଙ୍କେଲ ପଟାସ, ଆକାଶୀ ଗଛ, ଆଉ ଏଠି ପାଖରେ, ଆମ ପାଖରେ ଅଛି ମନ୍ଦିର, ଆଉ ସବୁ ଗଛ ଉପୁଡ଼ି ପଡ଼ିଛି। ଆଉ ଘର ଦ୍ୱାର, ଦୋକାନ, ମାର୍କେଟର ସବୁ ଦୋକାନ ଫୋକାନ ସବୁ ଛପର ଉପାଡ଼ି ଦେଇଛି।
କଣ କେତେ ହେଇଥିବ ଆପଣ ଅନୁମାନ କରୁଛନ୍ତି?
ବହୁତ କ୍ଷତି ହେଇଛି। ବହୁତ ଦୋକାନରେ ସବୁ ତାଙ୍କ ଛପର, କାହାରି ଆଜବେଷ୍ଟ ନାହିଁ। ଗାଁରେ ସବୁ ଲୋକ ଯେଉଁ ଥିଲେ, ସବୁ ଆସିକି ମାର୍କେଟରେ ସବୁ ରହିଥିଲେ ଗୋଟେ ପକ୍କା ଘରେ, ତାଙ୍କର ବି ସବୁ ମାନେ ଛପର ଫପର କିଛି ନାହିଁ, ଗାଁରେ କିଛି ରଖିନାହିଁ ସବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।